ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଜି ମୁଁ ଅପଲୋଡ଼ କରିବା ଦିନରେ ଆଜି ହେଉଛି ନୂଆଖାଇ। ତ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜିର ଲଞ୍ଚ ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା ସହ ଡାଲି ଭାତ।
ହବ, ଲୁଣ ଟିକେ ମିଶେଇଦେବ, ଅଳ୍ପ ଟିକେ ଲୁଣ।
ଦେଲୁ, ଟଙ୍କା ଦେଲୁ?
ହଁ।
ହଁ।
ପଇସା ନଦେଲେ କ'ଣ ଦେବିନି ନା କଣ?
ଆମେ ଯେଉଁଠାରେ ରହୁ, ଏହି ଗୁପଚୁପ୍ ବିକାଳି ଜଣକ ଡେଲି ସେଠି ବିକିବା ପାଇଁ ଆସିଥାନ୍ତି। ତ ତାଙ୍କଠାରୁ ସେ କିଣିଲା ଆଉ ଦେଖନ୍ତୁ, ନନଷ୍ଟପ୍ ଖାଇ ଚାଲୁଛି। ଗୋଟେ ଦବୁନି କି ବୋଲି ମାଗୁ ମାଗୁ ସେ ତାପରେ ମୋତେ ଖୁଆଉଛି, ଦେଖନ୍ତୁ। କି ମଜା ଆଉ! ଆଜିର ଆଇଟମ୍ ହେଉଛି କଞ୍ଚା କଦଳୀ ଭଜା, ଆଚାର ଆଉ ପାମ୍ପଡ଼, ଚିପ୍ସ ପାମ୍ପଡ଼।
ତ ସେଥିପାଇଁ ଭାରି
Roll, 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 chicken roll. ଚାଲିଛି ସୁଟିଂ ହେଲା। ଚିକେନ୍ ରୋଲ୍ ଆଣୁଛି କାହିଁକି କେଜାଣି, ମୁଁ ବି ଜାଣିପାରୁନି। ସବୁବେଳେ ତ କାଢ଼ିକିନା ଇଏ ଖାଉଛି ଆଉ ମୁଁ ଏଇଠି ଖାଇ ଖାଇକି ମରୁଛି। ମୁଁ ଚିକେନ୍ ରୋଲ୍ ଆଣିଦେବ ଆଉ ଚିକେନ୍ ପିସ୍ ଗୁଡ଼ିକ କାଢ଼ିଦେବ। କ'ଣ ପାଇଁ ସେ ଆଣୁଛି କିଏ ଜାଣି। ସିମ୍ପଲ୍ ରୁଟି ଖାଇଦେଲେ ତାଠୁ ବେଟର୍ ନା କ'ଣ କହୁଛନ୍ତି ଆପଣମାନେ, ଠିକ୍ ନା? ତ ଏଇଠି ଦେଖିପାରୁଛନ୍ତି, ଆଜି ହେଲା ଥର୍ସଡେ, ଗୁରୁବାର। ତ ଲାଉ ଆଉ ମୁଗ ଡାଲି ପକେଇକି ଡାଲି ବନେଇ ଦେଇଛି। ଆଉ ଏଇଠି ଦେଖିପାରୁଛନ୍ତି ବିନ୍ସ ଆଳୁ ଭଜା। କେବଳ ଏଇଟା ପୁଅ ପାଇଁ ମୁଁ ବାଢ଼ି ଦେଉଛି, କାହିଁକିନା ମୋର ଆଜି ଟିଫିନ୍ ଖାଇବା ଲେଟ୍ରେ ଖାଇଥିଲି, ତ ମୁଁ ବର୍ତ୍ତମାନ ଖାଇବାର ନାହିଁ। ଖାଇବାକୁ ଯିବୁ କି ନାହିଁ? ମୋବାଇଲ ନିଶା, ଯିବୁ କି ନାହିଁ ଗୁଗଲୁ? ଏବେ ଭୋକ ଲାଗୁନି ନା? ଆପଣମାନେ ତ ଜାଣିପାରୁଥିବେ କି ଏତେ ଡାକିବା ପରେ ନ ଶୁଣିଲେ କ'ଣ ହେଇଥିବ ତା ପରର ସିନ୍।
ପାୟଲ କହିଲୁ କହିଲୁ ଜୁତା ପିନ୍ଧିଲା ପାୟଲ କାଢିଲୁ।
ୱାକିଂ କରିବା ପାଇଁ ଟିକେ ଫିଲ୍ ଆସିବାର ଅଛି ନା। ୱାକିଂର ଡ୍ରେସ୍, ୟୁନିଫର୍ମ କୋଡ଼୍ ଦରକାର ଆମକୁ, କାହିଁକିନା ଆମେ ହେଉଛୁ ଅଳସୁଆ, ଅଳସୁଆ ଭିତରେ ଗଣା ଯାଉଛୁ ୱାକିଂରେ। ତ ଦେଖା ହେବା ମଝି ରାସ୍ତାରେ, ଠିକ୍ ଅଛି? ଆଜି କେତେ ମୁଁ ସକ୍ସେସ୍ ହେଇପାରୁଛି ୱାକିଂରେ ଆପଣ ଦେଖିପାରିବେ। ଓକେ, ମିନିମମ୍ ଅଧଘଣ୍ଟାର ୱାକିଂ କରିବାକୁ ତ ନିଷ୍ପତ୍ତି ନେଇଛି। ଦେଖାଯାଉ କେତେ ସମୟ ମୁଁ କରିକି ଆସୁଛି। ଓକେ, ଯାଇକି କାହିଁ କେତେ କରୁଛୁ? ମୁଁ ବାହାରିବା ସମୟରେ ସେତିକିବେଳେ ବାଜିଥିଲା 5:45। ତ ଦେଖନ୍ତୁ କେତେ ସମୟ ଲାଗିଲା ମୋତେ ରିଟର୍ଣ୍ଣ ହେବା ପାଇଁ ଘରକୁ।
ଏଠି ଦେଖନ୍ତୁ, ମୁଁ କାହିଁକି ବ୍ୟାକ୍ ୱାକ୍ କଲି, ତାର କାରଣ ହେଉଛି ଏଇ ଯେଉଁ ପିଲାମାନେ ଯାଉଛନ୍ତି ନା, ସେଇ କୁକୁରଟିକୁ ଧରିକି ଆସିଥିଲେ। ସେଇଟା ବୋଧେ ପୋଷା କୁକୁର। ସେଇଟାକୁ ଦେଖିକି ମୁଁ ପଛକୁ ଗଲି।
ହଁ।
ଏଇ ଛୋଟିଆ ଘରଟାକୁ ଦେଖୁଛନ୍ତି ନା, ସେଇଟା ହେଉଛି ପାୱାର ହାଉସ୍। ମୁଁ ନେକ୍ସଟ ପୁଣି ଥରେ ଯେତେବେଳେ ମୁଁ ୱାକିଂରେ ଆସିବି, ସେତେବେଳେ ଯିବା ସେଠି ପର୍ଯ୍ୟନ୍ତ ପୁରା। ଏଇଟା ଦେଖାହେଉଛି ଏତିକି, କିନ୍ତୁ ଏପଟେ ଟର୍ନ ହେଇକି ଗଲାବେଳକୁ, ଏପଟୁ ଟର୍ନ ହେଇକି ଗଲାବେଳକୁ ବହୁତ ଟାଇମ୍ ଲାଗିବ। ତ ଯେହେତୁ ସନସେଟ୍ ହେଇସାରିଲାଣି, ତ ନେକ୍ସଟ ମୁଁ ଏବେ ଚାହିଁବି କି ଘରକୁ ରିଟର୍ନ ହେବା ପାଇଁ। ତ ପୁଣି ଥରେ ଯେତେବେଳେ ମୁଁ ୱାକିଂ କରିବି, ଯେଉଁଦିନ ଏପଟେ ଯିବି, ସେଦିନ ଆପଣଙ୍କୁ ନିଶ୍ଚିତ ଦେଖେଇବି ସେଇ ପାୱାର ହାଉସ୍। ଦେଖିଥାନ୍ତୁ, ଛୋଟ ଦେଖାଯାଉଛି ଗ୍ରୀନ୍ କଲର୍ର, ସେଇ ପାଖରେ। Return to home. ଏ ଭିତରେ ନାଳ କିଛି ନାହିଁ ତ? ଏଇ ବାବରେ, ଏଇ ବାବରେ, ଏଇ ବାବରେ! ୱାକିଂ ଗଲା ବେଳକୁ କେଉଁ କେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କରିବାକୁ ପଡ଼ୁଛି ଆମକୁ। ଗାଈ ତ ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଯେହେତୁ ଡର ଲାଗୁଛି ପୁରା, ମାନେ ଗଦା ଗଦା ଦେଖୁଛନ୍ତି। କାହିଁକିନା ସନ୍ଧ୍ୟା ସମୟ ହେଲାଣି, ତ ତାଙ୍କ ଘରକୁ ସେ ରିଟର୍ନ ହେବା ଟାଇମ୍ଟା, ଆମେ ତ କହିଲେ ହେବନି। ଯେହେତୁ ରାସ୍ତାଟା ନେରୋ ରାସ୍ତା ଦେଖିପାରୁଥିବେ, ଆଉ ଦୁଇ ସାଇଡ଼୍ ଗଛ ସବୁ ଅଛି, ତ ଆମେ ଚଢ଼ି ଯାଇଛୁ ଏଇଠି ଉପରକୁ ସାଇଡ଼୍ରେ ନିଜକୁ ସୁରକ୍ଷିତ କରିବା ପାଇଁ। ଓକେ। ଦେଖନ୍ତୁ, ସନସେଟ୍ ସମୟର ଦୃଶ୍ୟଟା ଦେଖୁଛନ୍ତି। ପାହାଡ଼ ପଛରେ ମାନେ ଯେଉଁ ହାଲକା ଯେଉଁ ସୂର୍ଯ୍ୟ କିରଣଟା ଦେଖାଯାଉଛି, ଦେଖିପାରୁଥିବେ। ଆଉ ସେଇ ତାର ପରଛାଇଟା ଯେଉଁଟା ନେଇକି ନଦୀ ଉପରେ ପଡ଼ୁଛି। ଏଇଟା ହେଉଛି କୋଲାବର ନଦୀଟା। ଦେଖୁଛନ୍ତି କେତେ ସୁନ୍ଦର ଭ୍ୟୁ। ତ ଏମିତି ଯେଉଁ ଜାଗାରେ ୱାକିଂ କରିବାଟା ରିଏଲି ସୋ ନାଇସ୍। ଫିଲିଂଟା ୟାର ଗୋଟେ ଅଲଗା ହିଁ।
It is almost 6:30 ହେଇଗଲାଣି, ଦେଖିପାରୁଥିବେ। ଆଉ କେମିତି ଲାଗିଲା ମୋର ଆଜିର ଯେଉଁ ଟାଇପ୍ର ସବୁ କିଛି ଫେସ୍ କରିକି ମୁଁ ଯାଇକି ଆସୁଛି ରିଟର୍ନ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ।